ଆପଣ ସାକ୍ଷୀ ରହିଲେ, ଆମେ ରହିଲୁ। ପ୍ରତ୍ୟେକ ଷ୍ଟେପ୍ରେ ଆମେ ତାକୁ ଚେକ୍ ଦେବୁ। ଲୋକଙ୍କର ଯେତେବେଳେ ସୁବିଧା ଅସୁବିଧା କଥା ଉଠିବ, ମାନ୍ୟବର ନେତା ନବୀନ ପଟ୍ଟନାୟକ ଯାହା ହେଲେ ବାହାରିବେ। ଅତୀତରେ ମାନ୍ୟବର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଘର ଆଗରେ ମୋହନ ମାଝୀ ସେମାନେ ଗୋଟେ ମିଟିଂ କରୁଥିଲେ। ଆଜି ତାଙ୍କ ଘର ଆଗରେ ଆମେ ମିଟିଂ କରୁଛୁ। ଆପଣ ଏଇଠୁ ଦେଖନ୍ତୁ ଲୋକ କାହାର କେତେ। ଆମେ ତ ସରକାର ନାହୁଁ। ଆଜି ଗୋଟିଏ ଡାକରାରେ ଶୀତ କାକରେ ଗଣିତ ଲୋକ ଆଜି ବହୁତ ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚୁଛନ୍ତି ହଜାର ହଜାର ସଂଖ୍ୟାରେ। ସବୁ ଜଳ ଜଳି ଦେଖାଯାଉଛି। ସାରା ଓଡ଼ିଶାବାସୀ ବିଗତ 6 ମାସ ଭିତରେ ସବୁ କିଛି ଜାଣିସାରିଲେ ଏବଂ ଆଜି ଦେଖୁଥିଲେ ବକ୍ତାମାନେ ଯାହା କହୁଥିଲେ, ସାରା ଭାରତବର୍ଷ ଚିତ୍ର ଅନ୍ୟ ରାଜ୍ୟରେ ଆଜି ଦରଦାମ ଯାହା ଅଛି, ଓଡ଼ିଶାରେ ସବୁଠୁ ଅଧିକ। କ'ଣ ଏଇଠୁ ଜାଣନ୍ତୁ ନବୀନ ପଟ୍ଟନାୟକ ଲୋକପ୍ରିୟତା କ'ଣ। ସେମାନେ ଡାକିଲେ, ଯୋଜନା କଲେ, ମିଟିଂ କଲେ, ତାକୁ ଲୋକ ଦେଖନ୍ତୁ। ଆପଣ ତ ଗଣମାଧ୍ୟମ, ଆପଣ ଲୋକଙ୍କୁ ଦେଖାନ୍ତୁ ଯେ ପ୍ରକୃତରେ ଲୋକ କାହା ସାଙ୍ଗରେ ଅଛନ୍ତି। ଆପଣ ଅନୁମାନ କରୁଥିବେ। ସାଲିସ ତ ନାହିଁ, ପ୍ରତିବାଦ ଚାଲିବ। ଆଗାମୀ ଦିନରେ ସରକାର କେମିତି ଚାଲିବ, ସରକାର ଯାଇ ଦୋହଲେଇ ନ ଦିଆଯିବ, ଆପଣମାନେ କହିବେ।
କ'ଣ କହୁଛନ୍ତି, ସରକାର ପୁରାପୁରି ଫେଲ୍?
ଭଳିଆ ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଓଡ଼ିଶାରେ ସରକାରକୁ ଆସିଲେ ଯେ 3000 ଟଙ୍କା ଭତ୍ତା ଦେବେ, 300 ୟୁନିଟ୍ ବିଜୁଳି ଦେବେ, 50,000 ଟଙ୍କା 2 ବର୍ଷରେ ମା ମାନଙ୍କୁ ଦେବେ, ଏ ସବୁ ମିଛ ପ୍ରତିଶ୍ରୁତି ଜନସାଧାରଣ ଲୋକ ଜାଣିସାରିଲେଣି। ଆଜି ଏ ସମାବେଶ ଆମ ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଡକାଯାଇଥିଲା। ଆପଣମାନେ ଦେଖିଥିବେ ଆଗରେ ଯେଉଁଭଳିଆ ଭାବରେ 50,000ରୁ ଉର୍ଦ୍ଧ୍ୱ ଲୋକ ଆଗରେ ଯୋଗଦାନ ଦେଇଥିଲେ, ଆଗରୁ ଆପଣମାନେ ଜାଣିପାରୁଥିବେ। ଏବଂ ଯେଉଁଭଳିଆ ଭାବରେ ଦରଦାମ ବଢ଼ିଲାଣି, ଆଳୁ, ପିଆଜ, ଲୁଣ, ତେଲ, ଆ ପ୍ରତିବାଦରେ ସାଧାରଣ ଲୋକଙ୍କର ଚଳିବାର ଅସୁବିଧା ହେଲା। ଇଏ ଖାଲି ମାତ୍ର ଟ୍ରେଲର, ତାପରେ ଫିଲ୍ମ ବାକି ଅଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଲୋକମାନେ ଉଚିତ ଜବାବ ବିଜେପି ସରକାରକୁ ଦେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.